ଆଜି ବି ମୋ ମା ମୋତେ ଭଲ ପାଇଥାଏ। ରୁଟି ଗୋଟେ ମାଗିଲେ ସେ ଚାରିଟା ଆଣିକି ଦେଇଥାଏ। ହଁ ସାଙ୍ଗମାନେ, ଏମିତି ହିଁ ହୋଇଥାନ୍ତି ଆମ ମା। ଗୋଟେ ମା ସମସ୍ତଙ୍କ ଜାଗା ନେଇପାରିବ, କିନ୍ତୁ ଏ ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏକି ମାର ଜାଗା ନେଇପାରିବ। ବୋଧେ ଏଥିପାଇଁ କୁହନ୍ତି ସାଙ୍ଗମାନେ, ଏବେ ମା ମନରେ କଷ୍ଟ ଦିଅନି, କାହିଁକି ନା ସେ ଆପଣଙ୍କ ଖୁସି ପାଇଁ କିଛି ବି କରିପାରିବ। କିନ୍ତୁ ଜୀବନ ରାସ୍ତାରେ ଆମେ ବହୁତ ଆଗକୁ ଚାଲିଯାଆନ୍ତି, ନୂଆ ସମ୍ପର୍କ ଗଢ଼ନ୍ତି, ନୂଆ ଲୋକଙ୍କ ସହ ମିଶନ୍ତି, ଆଉ ନିଜ ଜୀବନରେ ଏତେ ବ୍ୟସ୍ତ ହୁଅନ୍ତି କି ସେ ମା କେମିତି ଅଛି ପଚାରିବା ପାଇଁ ଟିକେ କଲ୍ କରିବାକୁ ବି ଟାଇମ୍ ମିଳେନି। ଆମେ ସେ ମାକୁ ଭୁଲି ଯାଇଥାଉ ଯେ ଆମକୁ 10 ମାସ ପେଟରେ ଧରିକି ପାଳିଥିଲେ। ସାଙ୍ଗମାନେ, ସବୁବେଳେ ଏକଥା ମନେ ରଖ, ପୁରା ଦୁନିଆ ଆପଣଙ୍କ ସାଙ୍ଗ ଛାଡ଼ି ଦେଇପାରେ, କିନ୍ତୁ ଆପଣଙ୍କ ମା କେବେ ବି ଆପଣଙ୍କ ସାଙ୍ଗ ଛାଡ଼ିବନି। ସେ ସବୁବେଳେ ଆପଣଙ୍କ ଭଲ ହିଁ ଚାହାନ୍ତି। ଏଥିପାଇଁ ତ ଜଣେ କବି ଲେଖିଥିଲେ, ମୋ ଭାଗ୍ୟରେ ଟିକେ ବି ଦୁଃଖ ନଥାନ୍ତା ଯଦି ମୋ ଭାଗ୍ୟ ଲେଖିଲା ବାଲା ମୋ ମା ହୋଇଥାନ୍ତା। ବୋଧେ ଏଥିପାଇଁ ବୟସ କେତେ ବି ହେଉ, କିନ୍ତୁ ଯେତେବେଳେ ଆମକୁ ଆଘାତ ଲାଗିଥାଏ ନା, ସେତେବେଳେ ପାଟିରୁ ପ୍ରଥମ ଶବ୍ଦ ମା ହିଁ ବାହାରିଥାଏ। ଯେବେ ଆମେ କଥା କହିବା ବି ଜାଣିନଥିଲୁ, ସେତେବେଳେ ମା ଆମ କଥା ବୁଝିପାରୁଥିଲେ। ଆଉ ଆଜି ଆମେ ସବୁ କଥାରେ କହିଦଉଛୁ କି ଛାଡ଼ ମା, ତମେ କ'ଣ ବୁଝିବ। ଏଥିଲାଗି ଜଣେ କବି ଲେଖିଛନ୍ତି, ତୋ ଡବାର ସେ ଦୁଇଟି ରୁଟି କେଉଁଠି ବିକ୍ରି ହେଉନି ମା, ଦାମିକା ହୋଟେଲରେ ବି ଆଜି ପେଟ ପୁରୁନି ମା, ହରା ଭରା ଘରରେ ଶାନ୍ତି ମିଳୁନି ମା, ତୋ ନରମ ନରମ ହାତର ଶାନ୍ତି କେଉଁଠି ମିଳୁନି ମା। ନିଜ ସନ୍ତାନଙ୍କ ସ୍ୱପ୍ନ ପାଇଁ ନିଜର ବହୁତ ଆଶାର ତ୍ୟାଗ କେବଳ ମା ହିଁ କରିପାରିବ। ଦୁନିଆରେ କେବଳ ମା ହିଁ ଏମିତି ଜଣେ ମଣିଷ ହେଇଥାଏ ଯିଏକି 365 ଦିନ ନା ଛୁଟିରେ ମାଗଣାରେ କାମ କରିଥାଏ। ଫରକ ପଡ଼େନି ଏ ଦୁନିଆ ମୋତେ କ'ଣ କହିଥାଏ, ମୁଁ ସୁନ୍ଦର ବହୁତ, ଏକଥା ମୋ ମା କହିଥାଏ। ମାନେ ଛୋଟବେଳେ ଆମକୁ ଯୋଉଠି ବି ଆଘାତ ଲାଗିଥାଏ, ମା ସେ ଜାଗାରେ ଟିକେ ଫୁଙ୍କିକି କହିଥାଏ, ବାସ୍ ଏବେ ଠିକ ହୋଇଯିବ। ସେମିତିକା ମଲମ ଆଜି ଯାଏଁ ଏ ଦୁନିଆରେ କେଉଁଠି ବି ତିଆରି ହୋଇନି। ବହୁତ ଖରାପ ହେଉ, କିନ୍ତୁ ତାକୁ ବହୁତ ଭଲ କହିଥାଏ। ନିଜ ଖରାପ ପିଲାକୁ ବି ମା କ୍ଷୀର ଭଳି ଶୁଦ୍ଧ କହିଥାଏ। ସିଧା ସାଧା ଭୋଲା ଭାଲା ମୁଁ ହିଁ ସବୁଠୁ ଭଲ ବି ହୋଇଯାଏ ବଡ଼ ମୁଁ, ହେଲେ ଆଜି ବି ତୋ ପୁଅ ମୁଁ ମା। ମାନେ ଭିଡ଼ିଓ ଶେଷରେ ମୁଁ କେବଳ ଏତିକି କହିବାକୁ ଚାହୁଁଛି କି ଯିଏ ତୁମକୁ 10 ମାସ ପେଟରେ, 3 ମାସ ହାତରେ ଆଉ ଜୀବନ ସାରା ତା ହୃଦୟରେ ଜାଗା ଦେଲା, ସେ ମାକୁ ସବୁବେଳେ ସମ୍ମାନ କରନ୍ତୁ। କାହିଁକି ନା ବେଳେବେଳେ ଏମିତି ହୋଇଥାଏ, ଗୋଟେ ମଣିଷର ପ୍ରେମ ଆମକୁ ସେତେବେଳେ ଜଣା ପଡ଼ିଥାଏ ଯେତେବେଳେ କି ସେ ଆମ ପାଖରେ ନଥାଏ। ସାଙ୍ଗମାନେ, ମାସ ସାରା ରୋଜଗାର କଲା ପରେ ସାଙ୍ଗ ପଚାରିବ କେତେ ରୋଜଗାର କଲୁ, ସ୍ତ୍ରୀ ପଚାରିବ କେତେ ବଞ୍ଚେଇଲ, ପୁଅ ପଚାରିବ ମୋ ପାଇଁ କ'ଣ ଆଣିଛ, କିନ୍ତୁ କେବଳ ମା ହିଁ ପଚାରିଥାଏ ତୋ ଦେହ କେମିତି ଅଛି, ଠିକ ସମୟରେ ଖାଉଛୁ ତ? ଏଥିଲାଗି ସାଙ୍ଗମାନେ, ମା ଯାହା ବି ରାନ୍ଧୁଛି ତାକୁ ଝଗଡ଼ା ନ କରିକି ଖାଇଦିଅ। କାହିଁକି ନା ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯାହା ପାଖରେ ହୁଏତ ଖାଇବା ପାଇଁ ଖାଦ୍ୟ ନଥାଏ କିମ୍ବା ଖୁଆଇବା ପାଇଁ ମା ନଥାଏ। ଯଦି ଆପଣ ବି ମୋ କଥାରେ ସହମତ, ତ ଏ ଭିଡ଼ିଓକୁ ଏତେ ସେୟାର କରନ୍ତୁ ଯେ ଏ ଭିଡ଼ିଓ ପ୍ରତ୍ୟେକ ମା ଆଉ ପ୍ରତ୍ୟେକ ପିଲାଙ୍କ ପାଖରେ ପହଞ୍ଚିଯାଉ। ଆଉ ଯଦି ଆପଣଙ୍କର ଆପଣଙ୍କ ମା ସହିତ ବହୁତ ଦିନ ହେଲା କଥା ହୋଇନି, ତ ଏବେ ହିଁ ଫୋନ କର ଆଉ କହିଦିଅ, ମା, I love you. ମୁଁ ଦେଖାହେବି ଆପଣମାନଙ୍କ ସହ ପୁଣି ଏକ ନୂଆ ମୋଟିଭେସନାଲ ଭିଡ଼ିଓ ସହିତ। ଯାଏ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।